କରିନାହାନ୍ତି। ତ ଆଜିର ଆମର ଏହି ଭିଡ଼ିଓରେ ଆପଣମାନେ ଘରେ ବସି କିପରି ମାଗଣାରେ ଆଧାର କାର୍ଡ଼କୁ ଅପଡ଼େଟ୍ କରିପାରିବେ, ତାହା ଆମେ ଜାଣିବା। ତ ହାଇ ଫ୍ରେଣ୍ଡସ୍, ମୁଁ ସୁନାକର ଆପଣମାନଙ୍କୁ ସ୍ୱାଗତ କରୁଛି ୱାଇଟି ଇନକମ୍ ରିଭ୍ୟୁକୁ। ଭିଡ଼ିଓକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣମାନେ ପ୍ରଥମେ ଗୁଗୁଲରେ ସର୍ଚ୍ଚ କରିନେବେ SSUP। ତ SSUP search କଲା ପରେ ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍ ଆପଣଙ୍କ ସମ୍ମୁଖରେ ଆସିଯିବ। ତ ଆପଣମାନେ ଏହି ପ୍ରଥମ ଅପସନ୍ଟି ଦେଖିପାରୁଥିବେ, ସେଲ୍ଫ ସର୍ଭିସ୍ ଅପଡ଼େଟ୍ ପୋର୍ଟାଲ୍। ଆପଣମାନେ ଏଇଠାରେ ହିଁ କ୍ଲିକ୍ କରିନେବେ। ତ ଚାଲନ୍ତୁ, ମୁଁ ଏଠାରେ କ୍ଲିକ୍ କରିନେଉଛି। ସାଙ୍ଗମାନେ, ମୋର ଆଜି ଟିକେ ନେଟ୍ ସ୍ଲୋ ଅଛି, ତଥାପି ମୁଁ ଆଉ ଥରେ କ୍ଲିକ୍ କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏଠାରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏକ ନୂଆ ପେଜ୍ ଓପନ୍ ହୋଇଯିବ, "Welcome to my Aadhaar." ତ ଏଠାରେ ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ ଦେଇଛି। ତ ଆପଣମାନେ ଏଠାରେ କ'ଣ କରିବେ ନା, ଲଗ୍ ଇନ୍ ଅପସନ୍ଟି ଆପଣମାନେ ଦେଖିପାରୁଥିବେ, ଏହି ଲଗ୍ ଇନ୍ ଅପସନ୍ଟିରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ଲଗ୍ ଇନ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏପରି ଏକ ନୂଆ ପେଜ୍ ଓପନ୍ ହୋଇଯିବ। ତ ଆପଣମାନେ ଏଠାରେ ଆଧାର ନମ୍ବର ଏଣ୍ଟ୍ରି କରିନେବେ ଏବଂ ଏଠାରେ ଦେଖାଯାଉଥିବା କ୍ୟାପଚାଟିକୁ ଏଠାରେ ଏଣ୍ଟ୍ରି କରିନେବେ। ତ କ୍ୟାପଚାଟି ଏଣ୍ଟ୍ରି କଲା ପରେ ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ମୋତେ OTP receive ହୋଇସାରିଛି। ତ ଚାଲନ୍ତୁ, ଏଠାରେ ଓଟିପିଟି ଏଣ୍ଟ୍ରି କରିନେବା। ତ ଓଟିପିଟି ଏଣ୍ଟ୍ରି କଲା ପରେ ଲଗ୍ ଇନ୍ ଅପସନ୍ଟି ଦେଖିପାରୁଥିବେ, ତ ଲଗ୍ ଇନ୍ ଅପସନ୍ରେ କ୍ଲିକ୍ କରିବେ। ତ ସାଙ୍ଗମାନେ, ଆମେ ଅଲରେଡ଼ି ମାଇ ଆଧାର ପୋର୍ଟାଲରେ ଲଗ୍ ଇନ୍ ହୋଇସାରିଛେ। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ଯେତେ ବି ଅପସନ୍ ଅଛି, ଆପଣମାନେ ତାହାର ଫାଇଦା ଉଠାଇ ପାରିବେ। ଆଧାର କାର୍ଡ଼କୁ ଡାଉନଲୋଡ଼ କରିପାରିବେ, PVC ଆଧାର କାର୍ଡ଼ ଅର୍ଡ଼ର କରିପାରିବେ। ସାଙ୍ଗମାନେ, ଏହି ପ୍ରୋଫାଇଲ୍ ପିକ୍ଚରରେ କ୍ଲିକ୍ କରି ଆପଣମାନେ ଟିକେ ଆଧାର କାର୍ଡ଼କୁ ଚେକ୍ କରିନେବେ। ଆପଣଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, ଆଡ୍ରେସ୍ ଏଠାରେ ସବୁ କିଛି ଶୋ କରିବ। ତ ଆପଣମାନେ ଏଠାରେ ଚେକ୍ କରିନେବେ ଏବଂ ଯଦି କିଛି ଭୁଲ ଥିବ, ଆପଣମାନେ କରେକ୍ସନ୍ ମଧ୍ୟ କରିପାରିବେ। ତ ଆମକୁ ଏଠାରେ କିଛି କରେକ୍ସନ୍ କରିବାର ନାହିଁ, ଆମକୁ ଏଠାରେ ଅପଲୋଡ଼ ଡକ୍ୟୁମେଣ୍ଟ କରିବାର ଅଛି, ଡକ୍ୟୁମେଣ୍ଟ କି ଅପଲୋଡ଼ କରିବାର ଅଛି। ଦେଖନ୍ତୁ, ଆପଣମାନେ କିଛି ଏହିପରି ତଳକୁ ତଳକୁ ଆସିବେ। ତ ଲାଷ୍ଟ ଅପସନ୍ଟିରେ ଆପଣମାନେ ଦେଖିପାରୁଥିବେ ଡକ୍ୟୁମେଣ୍ଟ ଅପଲୋଡ଼। ଦେଖନ୍ତୁ ସାଙ୍ଗମାନେ, ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁ ଆଗରୁ କିଛି ପଇସା ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଏହା ଗଭର୍ଣ୍ଣମେଣ୍ଟ ଫ୍ରି ଅଫ୍ କଷ୍ଟ କରିସାରିଛି। ତ ଆପଣମାନଙ୍କୁ 14 ଜୁନ୍ ପର୍ଯ୍ୟନ୍ତ କିଛି ବି ପଇସା ଆପଣମାନଙ୍କୁ ଦେବା ପାଇଁ ପଡ଼ିବନି। ଆପଣ ଏଠାରେ ବିନା ପଇସାରେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଏବଂ ପ୍ରୁଫ୍ ଅଫ୍ ଆଡ୍ରେସ୍ ଏଠାରେ ଅପଲୋଡ଼ କରିପାରିବେ। ତ ଚାଲନ୍ତୁ, ଆମେ ଏଠାରେ ଅପଲୋଡ଼ କରିବା ପାଇଁ ହେଲେ ପ୍ରଥମେ ଏହି ଅପସନ୍ଟିରେ ଆପଣମାନେ କ୍ଲିକ୍ କରିନେବେ। ତ ଚାଲନ୍ତୁ, ମୁଁ ଏଠାରେ କ୍ଲିକ୍ କରିନେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଅପଲୋଡ଼ ଡକ୍ୟୁମେଣ୍ଟରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମନେ କିଛି ଏହିପରି ନୂଆ ପେଜ୍ ଓପନ୍ ହେଇଯିବ। ତ ଆପଣମାନେ ଏଠାରେ ନେକ୍ସଟ ନେକ୍ସଟ କରି ଚାଲିବେ। ଦେଖନ୍ତୁ, ଏହିପରି ପେଜ୍ ଏକ ଓପନ୍ ହେଇଯିବ ଯେ "Please verify your demographic details." ଏଠାରେ ଆପଣଙ୍କର ଆଧାରର ଡିଟେଲ୍ସ ଶୋ ହେବ, ଆପଣଙ୍କ ନାଁ, ଡେଟ୍ ଅଫ୍ ବାର୍ଥ ଏବଂ ଆଡ୍ରେସ୍ ଏଠାରେ ଶୋ ହେବ। ଏଠାରେ ଭେରିଫାଇ କରିବା ପାଇଁ ହେଲେ "I verify that the above details are correct" ଏଠାରେ କ୍ଲିକ୍ କରି ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ତ ଚାଲନ୍ତୁ, ନେକ୍ସଟ ବଟନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ କିଛି ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଏହି ଡକ୍ୟୁମେଣ୍ଟସ୍ ଆପଣ JPG, PNG ଏବଂ PDF ଫାଇଲ୍ରେ ଅପଲୋଡ଼ କରିପାରିବେ। ଏଇ ଯେଉଁ ଫାଇଲ୍ଟି ଆପଣ ଅପଲୋଡ଼ କରିବେ, ତାହାର ସାଇଜ୍ 2 MBରୁ ଅଧିକ ନ ହେବା ଦରକାର। ଏଠାରେ ପ୍ରଥମେ ଆପଣଙ୍କୁ ଆପଣଙ୍କର ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଅପଲୋଡ଼ କରିବା ପାଇଁ ପଡ଼ିବ। ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଅପଲୋଡ଼ କରିବା ପାଇଁ ହେଲେ ଆପଣମାନେ ସିଲେକ୍ଟ ଭ୍ୟାଲିଡ୍ ସପୋର୍ଟିଂ ଡକ୍ୟୁମେଣ୍ଟସ୍ ଟାଇପ୍ରେ ଏଠାରେ କ୍ଲିକ୍ କରିବେ। ତ ଏଠାରେ କ୍ଲିକ୍ କଲା ପରେ ବିଭିନ୍ନ ପ୍ରକାର ଡକ୍ୟୁମେଣ୍ଟସ୍ ଆସିଯିବ। ଆପଣଙ୍କ ପାଖରେ ଯାହା ବି ଡକ୍ୟୁମେଣ୍ଟସ୍ ଅଛି ଅପଲୋଡ଼ କରିବା ପାଇଁ, ତାହା ଏଠାରେ ଆପଣ ସିଲେକ୍ଟ କରିନେବେ, ଯେପରିକି driving licence, Indian passport, Kisan photography passbook, PAN card। ଆପଣଙ୍କ ପାଖରେ ଯାହା ବି ଅଛି, ଆପଣମାନେ ଏଠାରେ ସିଲେକ୍ଟ କରିନେବେ। ତ ଆମେ ଏଠାରେ ଭୋଟର ID card select କରିବା। ତ ଦେଖନ୍ତୁ, ମୁଁ ସିଲେକ୍ଟ କରୁଛି ଭୋଟର ID card. ତ ଭୋଟର ID card ଦେଖନ୍ତୁ ତଳେ ଅଛି। ତ ଏଠାରେ ସିଲେକ୍ଟ କରି ଆପଣମାନେ ଏଠାରେ ଦେଖିପାରୁଥିବେ "View details and upload documents", ଆପଣମାନେ ଏଠାରେ କ୍ଲିକ୍ କରିନେବେ। ତ ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କୁ ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିବା ପାଇଁ ହେବ। ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିବା ପାଇଁ ହେଲେ ଆପଣମାନଙ୍କୁ ବହୁତ ସାରା ଅପସନ୍ ମିଳିଛି। ଆପଣମାନେ ଡାଇରେକ୍ଟ କ୍ୟାମେରାରେ ଫଟୋ ଉଠାଇ ପାରିବେ, ନହେଲେ ଆପଣମାନେ ପ୍ରଥମରୁ ସ୍କାନର କରି ଯଦି ଆପଣମାନଙ୍କ ଫାଇଲରେ ରଖିଥିବେ, ତ ଫାଇଲରୁ ମଧ୍ୟ ସିଲେକ୍ଟ କରିପାରିବେ। ତ ମୁଁ ଏଇ ଫାଇଲରୁ ସିଲେକ୍ଟ କରିନେଉଛି। ଧ୍ୟାନ ରଖିବେ ଯେ ଆପଣଙ୍କର ଫାଇଲଟି ଯେମିତି 2 MBରୁ ଅଧିକ ନ ହେବ। ଯଦି ଆପଣଙ୍କର ଫାଇଲଟି 2 MBରୁ ଅଧିକ ହେଉଛି, ତ ଆପଣମାନେ ଗୁଗୁଲକୁ ଯାଇ ଆପଣଙ୍କର ଫାଇଲଟିକୁ ରିସାଇଜ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ, ମୁଁ ଏହି ଫାଇଲଟି ସିଲେକ୍ଟ କରିନେଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଏବଂ ପ୍ରୁଫ୍ ଅଫ୍ ଆଡ୍ରେସ୍ ଏଇ ଦୁଇଟି ଜାଗାରେ ଭୋଟର ID card ଦେଇଛୁ। ଯଦି ଆପଣଙ୍କ ପାଖରେ ଅଲଗା ଅଲଗା ID card ଅଛି, ତ ଆପଣମାନେ ଦେଇପାରିବେ। ଡକ୍ୟୁମେଣ୍ଟସକୁ ଅପଲୋଡ଼ କରିବା ପରେ ଆପଣମାନେ ଟିକେ ରିଚେକ୍ କରିନେବେ ଏବଂ ରିଚେକ୍ କରିବା ପରେ ତଳେ ଥିବା ବକ୍ସରେ ଟିକ୍ କରି ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ତ ନେକ୍ସଟ ବଟନ୍ରେ କ୍ଲିକ୍ କରିବା ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ନେକ୍ସଟ ବଟନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ କିଛି ଏହିପରି ମେସେଜ୍ ଆସିବ। ତ ଆପଣମାନେ ଏଠାରେ ସିମ୍ପଲ୍ ଓକେରେ କ୍ଲିକ୍ କରିନେବେ। ତ ଚାଲନ୍ତୁ, ମୁଁ ଏଠାରେ ଓକେରେ କ୍ଲିକ୍ କରିନେଉଛି। ଦେଖନ୍ତୁ ସାଙ୍ଗମାନେ, ଓକେରେ କ୍ଲିକ୍ କରିବା ପରେ ଆପଣମାନଙ୍କୁ କିଛି ଏହିପରି ଶୋ କରିବ। ତ ଏଠାରେ ପୂର୍ବରୁ ପେମେଣ୍ଟ କରିବା ପାଇଁ ଅପସନ୍ ଆସୁଥିଲା, ତ ବର୍ତ୍ତମାନ ଏହି ପେମେଣ୍ଟ କରିବା ପାଇଁ ଅପସନ୍ ଆସୁନାହିଁ। 14 ଜୁନ୍ ପର୍ଯ୍ୟନ୍ତ ଏହି ପେମେଣ୍ଟ କରିବା ପାଇଁ ଅପସନ୍ ଆସିବ ନାହିଁ। ଆପଣମାନେ ସିମ୍ପଲ୍ କ'ଣ କରିବେ ନା, ଏ ତଳେ ଦେଖିପାରୁଥିବେ ସବମିଟ୍ ବଟନ୍ଟି ରହିଛି। ତ ଆପଣମାନେ ଏହି ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ କ୍ଲିକ୍ କରିନେଉଛି। ଦେଖନ୍ତୁ ସାଙ୍ଗମାନେ, ସବମିଟ୍ ବଟନ୍ରେ କ୍ଲିକ୍ କରିବା ପରେ ଅଲରେଡ଼ି ଆମର ଆପ୍ଲିକେସନ୍ଟି ସବମିଟ୍ ହୋଇସାରିଛି। ଦେଖନ୍ତୁ ସାଙ୍ଗମାନେ, ଆପଣ ଆପଣଙ୍କର ଆକ୍ନୋଲେଜମେଣ୍ଟ ନମ୍ବରକୁ ଡାଉନଲୋଡ଼ କରିନେବେ। ତ ଏଠାରେ ଡାଉନଲୋଡ଼ କରିବା ପରେ ଆପଣମାନେ ମଝିରେ ମଝିରେ ଷ୍ଟାଟସ୍ ଚେକ୍ କରିବେ। ତ ଆପଣମାନେ ଏହି କିଛିଟା ସିମ୍ପଲ୍ ଷ୍ଟେପ୍ ମାଧ୍ୟମରେ ଆପଣଙ୍କର ଆଧାର କାର୍ଡ଼ରେ ଡକ୍ୟୁମେଣ୍ଟସକୁ ଅପଡ଼େଟ୍ କରିପାରିବେ। ଯଦି ଆମର ଏହି ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି।